ଏହି ଦୃଶ୍ୟକୁ ଦେଖି ବହୁତ ଲୋକ ଜାଣିଗଲେଣି ଆଉ ତଥା କେତେକ ଲୋକ ଜାଣିନଥିବେ। ହଁ ସାଙ୍ଗମାନେ, ସକାଳ ସକାଳେ ଆମ ଗାଁରେ ଫେରିବାଲା ଆସିଥାଏ ଆଉ ସେଠୁ ଜିନିଷପତ୍ର କିଣିବା ପାଇଁ ଲୋକ ସବୁ ସାମ୍ନାକୁ ଆସିଥାନ୍ତି। ତ ଏମିତି କେତେ ସମୟ ଦେଖା ଦେଖି କଲା ପରେ କେତେକ ଲୋକ କିଣିଲେ ଆଉ କେତେକ ଲୋକ ପଳେଇଲେ। ତାପରେ ଆମର ଦାଦା ଆସିଲେ, ତାର ସେ ଗାଡ଼ି ଧରି ଆଗକୁ ପଳେଇଲେ। ତାପରେ ତାକୁ ଦେଖିଲେ କେତେକ ଲୋକ। ତାପରେ ଆମେ କିଛି ସମୟ ପରେ ଭିଡ଼ିଓ ସୁଟ୍ ଆରମ୍ଭ କରିଦେଲୁ।
ଜରି ପଡ଼ିଛି ଏଠି।
ତ ସୁଟ୍ କରିବାକୁ ଗଲାବେଳେ ଦେଖିଲୁ ଆମ ଦାଣ୍ଡରେ ଧାନ ଶୁଖା ହେଉଛି।
ଦେଖିପାରୁଥିବେ ଜରି ପଡ଼ିଛି। ତ ସେ ଜରି ଉପରେ ଧାନ ଶୁଖା ହବ।
ତ ଧାନ କେମିତି ଶୁଖାଏ ସେ ବିଷୟରେ ମୁଁ ଆପଣଙ୍କୁ ଠିକ୍ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଛି, ଯେମିତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି।
ତ ଧାନ କାହିଁକି ନା ଆଡ଼େ ସବୁ ନ୍ୟାଚୁରାଲ ଇଏରେ ସବୁ କରାହେଇଥାଏ। ତ ଏଠି ଦେଖିପାରୁଥିବେ ଧାନ ଆଣୁଛନ୍ତି। ତ ସେଇଠି ଏବେ ଶୁଖେଇବେ, ସେଇଟାକୁ ସବୁ କାଟି ଦେଇକି ଆଉ ଗୋଟେ ବସ୍ତା ଆସିଛି ସେଠି ଉପରେ ଦେଖିପାରୁଥିବେ। ତ ସେଇଠି ଧାନ ଖୋଲିକି ପକଉଛନ୍ତି। ଆଉ ସେଇଟାକୁ ସବୁଆଡ଼େ ଆରାମସେ ବିଛେଇ ଦେବେ।
ଏହିପରି ଆମ ଆଦିବାସୀ ଅଞ୍ଚଳରେ ଧାନ ଶୁଖେଇଥାନ୍ତି।
ଚାଲ ଆଗକୁ ବଢ଼ିଆ।